କେଉଁ ରୂପରେ ପୂଜା ପାଇବି ପ୍ରଭୁ?
ଏ ଶୁଣଲୋ ପାର୍ବତୀ ଶୁଣ, ଏ ଶୁଣଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ନନ୍ଦ ଯାତରା ଲୋ। ଶୁଣଲୋ ପାର୍ବତୀ ଶୁଣ, ଶୁଣଲୋ ଗିରି ନନ୍ଦିନୀ, ମର୍ତ୍ତ୍ୟପୁରେ ଜାତ ହେବ ନନ୍ଦ ଯାତରା ଲୋ। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁଲୋ 13 ଦିନ ପାଇଁ ପୁଣି।
ପ୍ରଭୁ।
ଭବାନୀ।
ତେବେ ମୁଁ ସେଇ କାଳୀ ରୂପକୁ ଦେଖିପାରେ କି ପ୍ରଭୁ?
ତୁମେ ଏ କଣ କହିଲ ଗିରିଜମା? ତୁମର ସେହି କାଳୀ ରୂପକୁ ତୁମେ ଦେଖିବାକୁ ଚାହୁଁଛ ଗିରିଜମା? ତେବେ ଦେଖ ଗିରିଜମା, ତୁମର ସେହି କାଳୀ ରୂପକୁ ଦେଖ ଗିରିଜମା, ଦେଖ।
ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସି ପଦ କହିବୁ ଏକା, ଜୟ କାଳିକା ଲୋ କାହିଁ ଅଛନ୍ତି ଅଲେଖା। ଦ୍ୱିତୀୟ ପାର୍ବତୀ କୈଳାସପତି ଦେବ ମହେଶ, ଶିବ ଶଙ୍କର ହେ ପୁରା ଗ୍ରାମେ। ତୃତୀୟ ତେରା ଭକ୍ତା ବନ୍ଧୁତି ଚରଣେ ରଖିଥା ମାଥା, ତେରା ଭକ୍ତା ଲୋ ମଣିଷ ଗୋଟି ଦେବତା। ଚତୁର୍ଥ ଚଣ୍ଡୀ ଚାମୁଣ୍ଡା, ନିଜେ ହୁଅ ଧରି ଠାକର ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଲୋ ଖାଉ ବଳି ଛେଳି ମେଣ୍ଢା। ତାହାତେ ଘଣ୍ଟି ଘାଗୁଡ଼ି ବନ୍ଧା ହେଇଅଛି ଯୋଡ଼ି କି ଯୋଡ଼ି, ରୁଦ୍ର କାଳିକା ଲୋ ଛାଡ଼ିବି କଠାଳ ରଡ଼ି। ଭଜ ସଖୀ ତ୍ରିଲୋଚନ।